ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳର ନିତ୍ୟକର୍ମ ଯେମିତିକି ବ୍ରସ୍ କରିବା, ଖାଇବା ଫାଇବା, ଗାଈ ଦୁହିବା, ସୋସାଇଟିକୁ କ୍ଷୀର ନେଇ ଦେଇକି ଗାଧୁଆ ପାଧୁଆ ସାରିକି ମୁଁ ମନ୍ଦିର ପଳେଇ ଆସିଛି। ଯେହେତୁ ନନା ନାହାନ୍ତି, ନନା ଟିକେ କାମରେ, ଯେହେତୁ ଜାଗର ପହଞ୍ଚିଲାଣି ନା, ସେ ଟିକେ କ'ଣ ଛୋଟ ମୋଟ କାମ ଅଛି ବୋଲି ପଳେଇଛନ୍ତି। ସେଥିପାଇଁ ଆଜି ମୁଁ ପଳେଇ ଆସିଛି, ଧୂପ ଦେଇ ସାରି ଦେଇଛି। ତାପରେ ବର୍ତ୍ତମାନ ମୁଁ ଠିଆ ହେଇକି ଭିଡ଼ିଓ ବନାଉଛି। ଆମ ଦେଖୁଛି, ମାନେ ଆମର ଦେଖାଉଛି ମନ୍ଦିରଟା ହେଲା। ଜାଗର ପୂର୍ବରୁ କେମିତି କେମିତି ପ୍ରିପାରେସନ୍ ସବୁ ସରିଯାଇଛି। କିଛି ସାଜସଜା ହେଇନାହିଁ, ସେଇଟା ପହଞ୍ଚୁ କରାଯିବ। ଆଉ ଏଇଟା ହେଲା ଆମ ହୁଡ଼ି ଉପରେ ଥିବା, ଛେପରି ହୁଡ଼ି ଉପରେ ଥିବା ଚନ୍ଦନେଶ୍ୱର ଶିବ ମନ୍ଦିର। କଲର୍ ଫଲର୍ ହେଇଯାଇଛି ଜାଗର ପାଇଁ। ଏପଟେ ଆମର ଯେଉଁ ଦୀପ ଫିପ ଷ୍ଟାଣ୍ଡ, ତାକୁ ବାହାରକୁ ନେଇ ଅଣା ହେଇଛି। ଏଇଠି ବିଜେଡ଼ି ପତାକା ଗୋଟେ ପଡ଼ିଛି ହେଲା। ତାପରେ ଏଇଗୁଡ଼ା ଆମର କାମ କିଛି ହେଇନଥିଲା, ଏଗୁଡ଼ା ଲଗେଇ ଦେଇଛନ୍ତି, ଟାଇଲ୍ ଫାଇଲ୍ ଲାଗିଯାଇଛି। ଏଇଠି ବି ଟାଇଲ୍ ଫାଇଲ୍ ଲଗେଇ ଦେଇ ଦିଆ ହେଇକି ଏଇଟା ଟିକେ ଉଚ୍ଚା ହେଇଯାଇଛି। କଲର୍ ଫଲର୍ ମରା ହେଉଥିଲା ପ୍ରାୟ। ଆଉ ଏଇଟା କଲର୍ ମାରିବା ପାଇଁ ରଖା ହେଇଥିଲା। ଏଇଠି ଆମ ନନାଙ୍କ ଫୋନ୍ ନମ୍ବର ଅଛି। ସେଇପଟେ ମଇଦାନ କେଲ ଯିବା ରାସ୍ତା। ଆଉ ସେଇଟା ଆମ ଗାଁ ପୋଖରୀ। ଆଉ ଏଇପଟେ ଆମ ସବୁ ବିଲବାଡ଼ି ଅଛି, ଯେଉଁଗୁଡ଼ା ବର୍ତ୍ତମାନ ଫାଙ୍କା ଅଛି। ଦୁଇ ଫସଲି ଆମର ନାହିଁ, ସିଙ୍ଗିଲ୍ ସିଙ୍ଗିଲ୍ ଫସଲ ଯେଉଁଟା ବର୍ଷା ଦିନରେ ଚାଷ ହୁଏ। ଆଉ ସେଦିନ ଜଙ୍ଗଲ ପୋଡ଼ି, ହୁଡ଼ି ଉପରେ ଜଙ୍ଗଲ ପୋଡ଼ିର ଦୃଶ୍ୟ ଏମିତି। ଆଉ ସେଇ ମଝିଟା ଯେଉଁଟା ଫାଙ୍କା ଅଛି, ସେଠି ଗୋଟେ ଖାଲ ଅଛି, ସେଥିପାଇଁ ଜଳିଲାନି। ବାକି ରେଡ଼୍ ରେଡ଼୍ ତ ପଳାସ ଗଛ, ଯେତେ ଦୂର ପର୍ଯ୍ୟନ୍ତ ବ୍ଲାକ୍ ଦେଖାଯାଉଛି ସବୁ ପୋଡ଼ିଯାଇଛି। ସେଇଠି ମୋ ବାଇକ୍ ଅଛି, ଏବେ ପଳେଇବା। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସୂର୍ଯ୍ୟ ବର୍ତ୍ତମାନ ମନ୍ଦିର ପଛପଟେ ଅସ୍ତ ହେଉଛନ୍ତି। ଇଏ ଗୋଟେ ନୂଆ ଧାଡ଼ି ଆଣିଛି ହ୍ୱାଇଟ୍ର, ବଡ଼ ଧାଡ଼ି, ଅଳ୍ପ ଚିଆଁ, ତା ଚିଆଁ ସହ ଏପଟେ ଚରୁଛି। ଆଉ ବାକି ବ୍ଲାକ୍ଟା ସେ ଚିଆଁ ନେଇକି ବାହାର ଆଡ଼କୁ ପଡ଼ିଛି ପ୍ରାୟ। ମୋଟୁକୁ ମୁଁ ଛାଡ଼ି ଦେଇଛି, ସିଏ ଟିକେ ବାଉଣ୍ଡ୍ରିରେ ବୁଲୁଥିଲା। ଏବେ ଗୋଟେ ବିସ୍କୁଟ ଧରିଛି ତ ସେଥିପାଇଁ ଦୌଡ଼େଇଛି ମୋତେ। ମୋଟୁ, ଖାଇବୁ ଖାଇବୁ ଖାଇବୁ? ଧର, କ୍ୟାଚ୍। ଓ ଉଠ ଉଠ, ଉପରକୁ ଉଠ। ଦେବି ନାହିଁ, ଦେବି ନାହିଁ, ଏଇଟା ମୁଁ ଖାଇଦେବି। ଏ ଘାସରେ ସେ ଯେତେବେଳେ ଗୋଲଟି ଗୋଲଟା ପଡ଼ୁଛି, ସେଥିପାଇଁ କୁଣ୍ଡେଇ କୁଣ୍ଡା ହେଉଛି, ନହେଲେ କିଛି ନାହିଁ। ଏଇ ଏଇ ନେ। ଓ ଷ୍ଟାଣ୍ଡଟା ଆଣିନି, ନହେଲେ ଭଲ ଭିଡ଼ିଓ ବନେଇ ହୁଅନ୍ତା। ଷ୍ଟାଣ୍ଡଟା ଘରେ ରଖିଦେଇଛି, କାଲିଠୁ ଆଣିବା ଷ୍ଟାଣ୍ଡ। ମୋଟୁ ସହ ଦିନଟିଏ। ଚୁପଚାପ ବସ। ଏଇ ଘାସରେ ଗଲଟି ଗଲଟି କୁଣ୍ଡା କୁଣ୍ଡି ହେଇଯାଉଛି, ଘାସ ଗୁଡ଼ା କୁଣ୍ଡେଇ ହେଉଛି। ଦିନ ବେଳେ ସିନା ଗଧେଇ ହେବ, ଆଉ ଏବେ ଆଉ ଗଧେଇ ହେବ କି ତାକୁ? ଏବେ ତ ଗଧେଇ ହେବନି। ଆଡ଼ଜଷ୍ଟ, ସେଥିପାଇଁ ଘାସରେ ଗଲଟନ୍ତି ନାହିଁ। ଓକେ, ବୁଝିପାରିଲୁ? ନାଇଁ, ସେ ଆଗେ ଟିକେ କୁଣ୍ଡେଇ କୁଣ୍ଡା ହଉ। ଦେଇଦେବା ବିସ୍କୁଟଟା। ପୁରା ଦୋକାନ ଦୁଆରେ ପୁରା ମୋଟୁକୁ ବାନ୍ଧି ଦେଇଥାଏ। ଚପଲ ଗୁଡ଼ା ତାଠୁ ଟିକେ ଡିଷ୍ଟାନ୍ସରେ ରଖିଦେଇଥାଏ, ନହେଲେ କାମୁଡ଼ି କୁମୁଡ଼ା ଦେବ। ଏବେ ଯେତେବେଳେ ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରି ଗଲି, ସେ ପୁରା ରେଡ଼ି ହେଇଗଲାଣି। ଯିବୁ ନା, ଯିବୁ ନା? ଏଇଠି ସେମିତିକି ବସିଥିବ ଦୋକାନ ଦୁଆରେ। ମୁଁ ଯିବି ନାହିଁ, ଯିବି ନାହିଁ। ଯିବା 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 ଯିବା। ହଁ ହଁ ହଁ, ଆମେ ଚାଲିଲୁ ଘରକୁ। ଏ ପୁରା ଘିଞ୍ଚି ହେଇକି ପଳଉଛି, ଯେମିତି ଘରକୁ ଯିବା କହିଦେଲେ ପୁରା ଟାଣିକି ନେଇଯାଉଛି। ଘରକୁ ଫେରିଲା ପରେ ମୋଟୁକୁ ଛାଡ଼ି ଦେଇଛି। ସେ ସବୁ ଘର ବାଡ଼ି ସବୁଆଡ଼େ ଅନୁଧ୍ୟାନ କରିସାରିଲାଣି। ଏଇନା ବାହାରେ ସେ ସେମିତି ବୁଲୁଥିବ, କୁଆଡ଼େ ଖେଳି ବୁଲିବ। ଶୋଇଲା ବେଳକୁ ଆସିକି ମୋ ଖଟ ତଳେ।
ଘରକୁ ଫେରିଲା ପରେ ଆଜି ଚା ହେଇନଥିଲା, ବର୍ତ୍ତମାନ ଚା ବସିଯାଇଛି। ଚା ମାନେ କ୍ଷୀର ବସିଯାଇଛି, ଚା ପତି ଫତି ଢାଳିବାର ଅଛି। ଆଉ ଏଇଟା ହେଲା ଦେଖ, ଏଇଟା ହେଲା ଶାଗୁ, କେତେ ବଡ଼ ବଡ଼ ଦାନା ହେଇଯାଇଛି। ମା ରାତିରେ ବତୁରେଇ ଦେଇଥାଏ, ତାପରେ ଦିନ ବେଳେ ସେ ଶାଗୁ ବନେଇକି ଟିକେ ଖାଇଦିଏ। ଆଉ ଦାନା ମାନେ ବିରାଟ ବଡ଼ ବଡ଼। ଚା ଫା ପିଆ ପିଇ ସରିଗଲା। ବର୍ତ୍ତମାନ ଦାଦାଙ୍କ ସହ ଆମେ ଚାଲିଲୁ ମନ୍ଦିରକୁ ଟିକେ ହାୱା ଖାଇବା ପାଇଁ, ଫ୍ରେଶ୍ ଏୟାର। ଦେଖିବା ମନ୍ଦିରରେ କ'ଣ କ'ଣ ଆଜି କାମ ହେଇଛି। ତାପରେ କ'ଣ ସଫା ଫଫା ହେଇଥିଲା ନା କିସ, ଆଉ ବାକି ଯେଉଁ ଲଟା ଫଟା ଅଛି ସେଗୁଡ଼ାକୁ ଟିକେ ଜାଳି ଦେଇକି ପଳେଇ ଆସିବା। ଆଉ ଯିବା, ଏଇଟା ଗାଡ଼ି ରେଡ଼ି ଆମର। ଆମେ ବର୍ତ୍ତମାନ ଟପ୍ ଅଫ୍ the ହୁଡି ଉପରେ ଅଛୁ। ଆଉ ଏଗୁଡ଼ା ଆଜି ମା ମାନେ ଆସିକି ଝାଡ଼ୁ ଫାଡ଼ୁ କରିଦେଇକି ପଳେଇଛନ୍ତି। ଏଇ ଆମର ଏପଟେ ଆମର ମନ୍ଦିର। ଆଉ ହାୱା ଏଇଠି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ନାଇଁ ନା ହାୱାଟା? ଆଉ ସେଇ ତଳେ ରାସ୍ତା ସାଇଡ଼ରେ ଯେଉଁ ଲଟା ଗୁଡ଼ା ରହୁଛି ତାକୁ ଟିକେ ଜଳେଇଦେବା, ଜଳେଇବା, ନିଆଁ ଲିଭେଇ ଦେଇକି ଯିବା। ଆଉ ଯେହେତୁ ଜାଗର ପହଞ୍ଚିଲାଣି, ଏଇ ଜାଗାରେ ଆମର ସବୁ ଦୀପ ଲଗେଇକି ବସନ୍ତି। ଏଇ ଜାଗାଟାରେ ଫାଙ୍କା ଜାଗା ମନ୍ଦିର ଫ୍ରଣ୍ଟ ଯେଉଁଟା ଅଛି ସେଇଠି। ଆଉ କୁଆଡ଼େ ଏଇ ତଳ ଆଡ଼େ ନିଆଁ ଲଗେଇବା କି? ଆଉ ଏଇ ତଳ ଆଡ଼େ ଏଇ ଲଟାକା ଏଇଟା ଜଳେଇଦେବା କି? ଆଗେ ଲିଭେଇବାର ଉପକରଣ ଦୁଇଟା ଆଣିବାର, ତାପରେ ଜଳେଇବା। ହୁଡି ଉପରେ ଆମ ନିଆଁ ଜଳା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଦେଖାଯାଉ କେତେ ଜଲ୍ଦି ଆମେ ସାରିପାରିବା କାମ, ସେତେ ଜଲ୍ଦି ଯିବା। ଆଉ ଦେଖିକି ଦାଦି, ସେଇପଟେ ଦାଦା ବସିଛନ୍ତି, ଆମେ ଏଠି ନିଆଁ ସେକି ହେଉଛୁ। ଆଉ ରାତି ଅଧରେ ଆସିକି